Good morning, baby. Friends, good morning. ଆଉ ଆଜି ହେଉଛି ବୁଧବାର, ମାଣବସା ବୁଧବାର। ଯେଉଁ ରେଟ୍ରେ ଆମ ଘରେ ସକାଳୁ ସକାଳୁ କାମ ଚାଲିଛି, ଆମେ ଜଣକୁ ଉଠେଇକି ବସେଇ ଦେଇଛନ୍ତି। ତ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଜି ଦିନ ଯାକ ପୁରା ସମସ୍ତେ ପୁରା ବିଜି। ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ବେବି। ଆଉ ସବୁଠୁ ବେକାର କାମ ମୁଁ ସକାଳେ କରିଦେଇଛି। କଲର୍ ଲଗଉ ଲଗଉ ହାତରେ କିଛି ବି ପିନ୍ଧିନଥିଲି, ମାନେ ଜରି ଫରି ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ବି ପିନ୍ଧିନଥିଲି। ଆଉ ସକାଳେ ଆଇଙ୍କର କଲର୍ କଲାବେଳକୁ ଯାଇଛି ମୋ ହାତ, ଦୁଇ ହାତର ବ୍ୟାଣ୍ଡ ବାଜି ଯାଇଛି। ଘରେ ଏଠି ଚାଲିଛି ଧୁଆ ଧୁଇ, ମାଇଁ କରୁଛନ୍ତି। ବା, ବଢ଼ିଆ ସୁନ୍ଦର ଏଠି ହେଇଛି ନା। ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି। ଆଉ ମର୍ଣ୍ଣିଂରେ ଯେମିତିକି ଆପଣମାନେ ଦେଖିଲେ, ଆଉ ଘର ଫର ସବୁ କାମ ସବୁ ଚାଲିଛି। ଆଜି କାଲି ମାଣବସା ଗୁରୁବାର, ସେଥିଯୋଗୁଁ ଆଜି ଆମର ପୁରା ଘର ଫର ଧୁଆ ଧୁଇ ସବୁ ଆଜି ଚାଲିଛି। ଆଜି ବି ଦିନ ଯାକ ବହୁତ ହି କାମ ବି ହେବ। ଏବେ ମୁଁ ପୂର୍ଣ୍ଣମର ଅଳତା ଲଗେଇ ଦେଉଛି, ଆଉ ଆପଣମାନେ ଦେଖନ୍ତୁ କେମିତି ଲଗାଉଛି ସେ ଆଜି ଅଳତା। ଲଗେଇବା ଲଗେଇ ଦେଖି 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 ତ ଲଗାଉଛି, ଆଉ ଆପଣ ଦେଖନ୍ତୁ। ନାଇଁ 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 ନାଇଁ, ଉ ଉ ଉ ଉ ଉ, ଲାଗି ନାହିଁ, ଲାଗି ନାହିଁ। ଉ ଉ, ମୋ ବେବି ଲଗେଇଛି ଅଳତା। କେତେ ଟେକି ଦଉଛୁ କ'ଣ? ଏପଟ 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 ଏପଟ, ଆଗକୁ ଆଣେ, ଆଗକୁ ଆଣୁନୁ। ଆଉ ବଇଥା ସେଠି, ବଇଥା। ଦେଖ, ସିଧା କରେ, ଆଙ୍ଗୁଠିଟା ଭର୍ତ୍ତି କରିଦଉଛୁ। ରହ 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 ରହ। ଉ, ଠିଆ ଠିଆ ଠିଆ, ହାତ ମାନ, ଠିଆ, ହାତ ମାନ। ହାତ ମାରି ଦଉଛୁ ଲୋ। ଓହୋ, ଟିକେ ରହ। ଉ ଉ ଉ ଉ ଉ, ଉଠ ଉଠ ଉଠ। ସେପଟ ୟା ଦେଖୁନ, ଏମିତି ଦେଲା ବେଳକୁ କେମିତି ଗୋଡ଼ ହଲେଇ ଦେଲୁ। ହୁଁ, ବେବି, କଣ ହେଲା ମୋ ପୂର୍ଣ୍ଣମର? କଣ ହେଲା ଲୋ? ଅଳତା ନ ଗାଧେଇକି ଅଳତା ମା ଲଗେଇଲା। ଆଜି ବେବିର ଓ ଅଳତା ଲଗା ହେଇଗଲା। ସେ ଟେକି ଦଉଛି। ହଁ, ସେଠି ଦେଖିଦେ। ହଁ, ଅଳତା ଅଳତା ଲଗା ହେଇଗଲା। ଆଉ ବିନା ଗାଧୁଆରେ, ବିନା ଗାଧୁଆରେ ସେ ଅଳତା ଲଗା ହେଲା। ଆଉ ଘରେ କଣ ସବୁ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ବାବା। ସବୁ ଧୁଆ ହେଇସାରିଲାଣି ନା ମାଣ ଧାନ। ଏପଟ ସବୁ ଚାଉଳ ଫାଉଳ ବତୁରା ହେଇଛି। ଏବେ ଆମର ଏଠି ବସିଛି ନଡ଼ିଆ କୋରା ହେଇକି ତାକୁ ବସା ହେଇଛି, ଯେଉଁଟାକି ଏଠି ତେଲ ବାହାରିବ, ନଡ଼ିଆ ତେଲ ଆଉ ମରା ନଡ଼ିଆ ତେଲ ବାହାରିବ। ଆଉ ତାପରେ ବାହାରିବ ଯେଉଁ ନଡ଼ିଆର ସେ ଯେଉଁ ରହିଯାଇଥିବ ଯେଉଁଟା, ସେଇଟା କୋରୁଆ। ତ ସେଇଟା ବାହାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିବ। ଏଇଠି ଦେଖିପାରୁଥିବେ ଆପଣମାନେ ଯେ ପୁରା ବାହାରି ବି ପଡ଼ିଲାଣି, ହେଇଗଲାଣି, ମାନେ ନଡ଼ିଆରା ପୁରା ଛେନା ଭଳିଆ।
ଆଉ ବାସ୍, ଆଉ ଖାଲି ପାଣି ମରିବାର ଅଛି। ପାଣି ମାରିକି ସେ ତେଲ ହିଁ ହେଇଯିବ। ଏବେ ସାଇଡ଼୍ରେ ବି ସବୁ ପୁରା ତେଲ ଲାଗିଛି, ଫୁଟି ଫୁଟିକି ଅଲରେଡ଼ି ବାହାରି ସାରିଲାଣି। ଆଉ ଅଳ୍ପ ସମୟ ପରେ ଆମର ରେଡ଼ି ହେଇଯିବ ମରା ନଡ଼ିଆ ତେଲ। ତ ଆଜି ଆମ ଘରେ ଏବେ ତିଆରି ହେଲା ମରା ନଡ଼ିଆ ତେଲ। ଏମିତି ଆମର ମଝିରେ ବେଳେବେଳେ ଯେତେବେଳେ ମରା ନଡ଼ିଆ ତେଲ ସରିଯାଏ, ଗୋଟେ ଗୋଟେ ଦୁଇ ଦୁଇଟା ନଡ଼ିଆ ଆସେ ହେରି। ଗୋଟେ ନଡ଼ିଆରେ ତ ହୁଏନି ଭଲ, ଦୁଇଟା ନଡ଼ିଆ ଆସେ ହେରି। ତ ତାକୁ ଏମିତି ବସା ହେଇକି ନଡ଼ିଆ ତେଲ କରାହୁଏ ଆଉ ମରା ନଡ଼ିଆ ତେଲ। ଆଉ ଏବେ ସରିଯାଇଥିଲା, ତ ସେଥିଯୋଗୁଁ ଆସିକି ହେଇଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ଏର ବାସ୍ନା। ଆର ବାସ୍ନା ବହୁତ ହି ବଢ଼ିଆ ଲାଗୁଛି, ମାନେ ବହୁତ ବଢ଼ିଆ ସ୍ମେଲ୍ ଅଛି। ଏଠି ଆମର ଏବେ ପଡ଼ିଛି ନଡ଼ିଆ, ବିରି ସବୁ ଥୁଆ ହେଇଛି। ଆକୁ ଏଇନା ବଟା ହେବ ରାତିରେ ପିଠା ହେବା ପାଇଁ। ମାନେ ଆଜି ବୁଧବାର, ତ ବୁଧବାର ରାତିରେ ଆଜି ପିଠା ହେବା ପାଇଁ, ଆଜି ଖାଇବା ପାଇଁ। ତ କାଲି ପାଇଁ ଅଲଗା ଅଛି, ଯେଉଁଟା କି ଠାକୁରଙ୍କ ଘରେ ଅଛି। ତ ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ହଁ, ପାଣି ମରିଗଲା, ତେଲଟା ଖାଲି ଆଉ ସେ ଯୋଉ ନଡ଼ିଆ। କ'ଣ ତୁ ନା କ'ଣ ଧୋଇବି ସେଟା, ଧୋଇବି ସେଟା ନା। ଇଏ ତେଲ ବାହାରିଲା।
ଏ ତେଲ ନୁହେଁ, ତ କେତେ ପାଣି ବାହାରିବ।
ତୁ ବାହାର କରୁନୁ। ସେ ଗିନାରେ ବସେଇବୁ। ଆମର ତେଲ ପୁରା ରେଡ଼ି ହେଲା। ଲାଷ୍ଟକୁ ଟିକେ ଜଷ୍ଟ ପୋଡ଼ି ଯାଇଛି, କିନ୍ତୁ ଆକୁ ଛଣା ହେଇନି। ଆଉ ଛଣା ହେଲେ ଜଣା ପଡ଼ିବ। ଆଉ ତ ପୁରା ତେଲ ବାହାରି ପଡ଼ିଲା, ପୁରା ପିଓର ନଡ଼ିଆ ତେଲ। ଆଉ ଏଇଟା ରହିଲା ଆମର କୋରୁଆ, ଯାହାକୁ ମୁଁ ଟିକେ ଟିକେ ଖାଇସାରିଛି। ଆଉ ଯାଉଛି ସବୁ ଫିନିଶ୍ କରିଦେବା। ଚାଉଳ ଆଉ ନଡ଼ିଆ ଯେଉଁ ବତୁରା ହେଇଥିଲା, ତାକୁ ମୁଁ ବାଟି ଦେଇଛି। ବାଟିକି ଏବେ ଦ୍ୱିପହର ଟାଇମ୍ ହେଇଛି, ତାକୁ ଏବେ ଥୋଇଦେବା। ଥୋଇଦେଲା ପରେ ଆକୁ ସନ୍ଧ୍ୟାବେଳେ ହିଁ ହେବ ପିଠଉ, ସରି, ପିଠା ହେବ, ପିଠଉ ନୁହଁ, ପିଠା ହେବ। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଖାଉଛୁ, ଖାଉଛୁ କୁରୁ, ଖାଉଛୁ? ହାଁ, ଛି, ହାତ ଯାକ ଲାଗିଲେ। ଏଇଟା ଏବେ ଖାଇଦେବା ସବୁ କୋରୁଆ। ଆଉ ଘରେ ଆଉ କିଏ ଖାଇବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ, ମୁଁ ଖାଇଦିଏ। ଯାଉଛି ଆକୁ ଖାଇଦେବି, ତାପରେ ଟିକେ ରେଷ୍ଟ ନେବା। ତାପରେ ସନ୍ଧ୍ୟାବେଳେ ଆଜି ବହୁତ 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 ଅଧିକ କାମ ଅଛି। ଯେହେତୁ ଏଇଟା ମୋର ଲାଷ୍ଟ ମାଣବସା ଗୁରୁବାର ମୋ ମାମୁଁଙ୍କ ଘରେ, କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ।
ଦୁଆର ମାନକେ ପକେଇକି ଚିଟା ସାରି ଦିଅନ୍ତୁ ସବୁ।
ତ ଯେମିତିକି ଆପଣମାନେ ଦେଖିଲେ, ଘରେ ସବୁ ଝୋଟି ଚିତା ପଡ଼ିଯାଇଛି। ଆଉ ସବୁଠାରୁ ମଜା କଥା ହେଉଛି, ମୁଁ କିଛି ବି ଝୋଟି ଚିତା ପକେଇ ନାହିଁ। ଆଉ ସବୁ ଝୋଟି ଚିତା ଯାହା ବି ପଡ଼ିଛି, ସବୁ ଖୁସି ଆଜି ପକେଇଛି। ଆଉ ବାସ୍ ମୁଁ ହିଁ ଗୋଟେ ଛାତ ଉପରେ ବଡ଼ ଝୋଟିଟେ ପକାଉଛି। ଆଉ ବାସ୍ ଅଧା ପକେଇଛି, ପୁରା ହେଇସାରୁ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଫାଇନାଲି ଏବେ କମ୍ପ୍ଲିଟ୍ ହେଇଗଲା ମୋର ଝୋଟି। ଆଉ ରାତି ହେଇଗଲାଣି 11ଟା ରାତି, ସେଥିଯୋଗୁଁ ଏଇଟା କିଛି କ୍ଲିଅରରେ ଏତେ ଜଣାପଡ଼ୁନି। ବଟ୍ ଯଦି ଆପଣ ଏଇ ଝୋଟିଟା ଦେଖିବାକୁ ଚାହୁଁଛନ୍ତି କ୍ଲିଅରରେ, ତାହେଲେ ଆର ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖିପାରିବେ ଏଇ ଝୋଟିଟା। ଆଉ ଏଇଟା ମୁଁ ଚଉରା ଫ୍ରଣ୍ଟରେ ପକେଇଛି, ମାନେ ଯେଉଁଠି ଆମର ଅଛନ୍ତି ପୂଜା ହେଉଛନ୍ତି ଛାତ ଉପରେ, ତ ଚଉରା, ତ ସେଇ ସିଧା ହିଁ ମୁଁ ଏଇଠି ପକେଇଛି ଝୋଟି। ଆଉ ଏଇ ଜାଗାରେ ହିଁ ଆମର ବହୁତ ବଡ଼ ଝୋଟି ପଡ଼ିଛି। ତ ତାପରେ ଚାଲନ୍ତୁ ଯିବା, ଦେଖିଦେଉଛି ମୁଁ ଛାତ ଉପରୁ ତଳକୁ, ଆଉ ତାପରେ ଆମେ ଯାଇକି ଖାଇବୁ। ପୁରା ସିଡ଼ି ତକ ଖୁସି ହିଁ ପକେଇଛି। ତ ଫାଇନାଲି ଏବେ ଆମର ହେଉଛି ଡିନର୍ ରେଡ଼ି ହେଇଯାଇଛି। ଏବେ ଖାଇ ଦେଇକି ଶୋଇପଡ଼ିବା, ପୁଣି 3ଟା ରାତିରୁ ଆମର ଉଠିବାର ଅଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ, ଆଉ ମାଣବସା ବ୍ଲଗ୍ରେ। ତ ବାଏ ବାଏ।